ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ବଳରାମପୁର ଭୁବନେଶ୍ୱରପୁରଠାରେ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କ ବାର୍ଷିକ ଯଜ୍ଞ ଉତ୍ସବ ଓ ନାମ ସଂକୀର୍ତ୍ତନ ପାଳିତ ହୋଇଯାଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ଉତ୍ସବଟି ପାଳିତ ହୋଇଥାଏ। ଏହା ବହୁ ଆଡ଼ମ୍ବର ସହକାରେ ହୋଇଥାଏ। କିନ୍ତୁ ଏ ବର୍ଷ ମହାମାରୀ କରୋନା ହେତୁ ଏହି ଉତ୍ସବଟି ଅତି ନିରାଡମ୍ବର ସହକାରେ ହୋଇଯାଇଥିଲା। କେବଳ ରୀତିନୀତି ଅନୁସାରେ ଭଗବାନଙ୍କର ପୂଜା ଅର୍ଚ୍ଚନା ସହ ନାମ ସଂକୀର୍ତ୍ତନ ହୋଇଥିଲା। ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଥିଲା। କରୋନା କଟକଣା ମଧ୍ୟରେ ଏହି ଉତ୍ସବଟି ପାଳନ କରାଯାଇଥିଲା।
କାର୍ତ୍ତିକ ସାହୁ। ଏ ଅନୁଷ୍ଠାନ ଦୀର୍ଘ 40-50 ବର୍ଷର ଅନୁଷ୍ଠାନ। ଆଉ ଏଠି ବହୁତ ଜାକଜମକର ହୁଏ ଏ ଅନୁଷ୍ଠାନ। ଆଉ କୋଭିଡ଼ କଟକଣା ପାଇଁ ଲୋକଙ୍କର ବି ଏକ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଏଠି ହୁଏ। ଏବେ ବି ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ତେଣୁ ଆମେ ଏଇଟା କମେଇ ଦେଇଛୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାନିକି ଚାଲୁଛୁ। ମୁଖ୍ୟ ହେଉଛି ଆମର ଯଜ୍ଞ ହୁଏ। ଯଜ୍ଞ ପୂର୍ଣ୍ଣାହୁତି ପରେ ଏଇଟା ଅଧିବାସ ହେଇକି ନାମ ସଂକୀର୍ତ୍ତନ ହୁଏ। ଅଷ୍ଟପହରି ହେଇକି 5 ଦିନ ଏମିତି ଚାଲେ। ଆଉ
ଶିବପ୍ରସାଦ ସାହୁ, ମନ୍ଦିରର ମୁଖ୍ୟ ଟ୍ରଷ୍ଟି ମୁଁ।
କ'ଣ କହିବେ, କିଭଳି ଭାବରେ ଅନୁଷ୍ଠାନ ଚାଲିଛି, କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ?
40 ବର୍ଷର ଅନୁଷ୍ଠାନ, 5 ଦିନ ଧରି ହୁଏ ପ୍ରତିବର୍ଷ। ଏ ବର୍ଷ କରୋନା ପାଇଁ 4 ଦିନ ପାଇଁ ହେଉଛି। ଆଞ୍ଚଳିକ ଜନସାଧାରଣ ସହଯୋଗରେ ଅନୁଷ୍ଠାନ ହେଉଛି।
କ'ଣ କହିବେ?
ତାଙ୍କ ସାହାଯ୍ୟ ସହଯୋଗ ଆଉ ଇଏ ଦାନ ସୂତ୍ରରେ ଚାଲୁଛି ଅନୁଷ୍ଠାନ। ଆଗରୁ ବହୁତ ଜାକଜମକରେ ହେଉଥିଲା, ଏବେ କରୋନା ମହାମାରୀ ପାଇଁ ପୁରା ବନ୍ଦ ଅଛି। 3 ଦିନ ପାଇଁ କରାହେଉଛି। ଆଉ
ଟିକେ ନାଁଟା କହିବେ?
ପ୍ରତାପ କୁମାର ଜେନା।
ଯେ କ'ଣ ଏଇ ଅନୁଷ୍ଠାନ କେତେ ଦିନ ଅନୁଷ୍ଠାନ, କ'ଣ କେମିତି ଏଇ ଅନୁଷ୍ଠାନ ବର୍ତ୍ତମାନ ଚଳୁଛି?
ଅନୁଷ୍ଠାନ ପାଖାପାଖି 40-50 ବର୍ଷର ଅନୁଷ୍ଠାନ। ଏ ଆଖପାଖ ଅଞ୍ଚଳର ଲୋକମାନଙ୍କ ସାହାଯ୍ୟ ସହଯୋଗରେ ବହୁତ ଦିନ ହେଲାଣି ବାର୍ଷିକ ନାମଯଜ୍ଞ ଚାଲିଛି। ଇଏ 5 ଦିନ ଧରି ଚାଲେ, 5 ଦିନ। ଏବେ ଏଇ କରୋନା ମହାମାରୀ ପାଇଁ ଏଇଟା 4 ଦିନ ଏଇ ବର୍ଷ ଚାଲିଛି। ଗୋଟେ ଦିନ କମେଇ ଦିଆଯାଇଛି, ଯେଉଁଟାକି ଆମର ଯଜ୍ଞ ଉତ୍ସବ ହୁଏ। ସେ ଯଜ୍ଞ ଉତ୍ସବଟା ତାର ଯଜ୍ଞ ଅଧିବାସଟା ପୂର୍ଣ୍ଣାହୁତି ଏଇଟା ଗୋଟିଏ ଦିନ ରଖାହେଇଛି। କୋଭିଡ଼ର ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇକି କରାଯାଇଛି। ଆଉ
ଭୁବନେଶ୍ୱରପୁର ଗ୍ରାମବାସୀମାନେ ଅନନ୍ତ ବାସୁଦେବଙ୍କ ପ୍ରାର୍ଥନା କରୁଛନ୍ତି, ଏ ମହାମାରୀ ଶୀଘ୍ର ଦୂରେଇ ଯାଉ ଆଉ ପୁଣି ଥରେ ଆଗ ଭଳି ଏ ଉତ୍ସବଟି ପାଳନ ହେଉ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।